ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମ୍ବିଧାନର ମହତ୍ତ୍ୱପୂର୍ଣ୍ଣ ଅନୁଚ୍ଛେଦ ଗୁଡ଼ିକ ବିଷୟରେ, କେଉଁ ଅନୁଚ୍ଛେଦରେ କ'ଣ ବର୍ଣ୍ଣନା କରାଯାଇଛି। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା ଆଗରୁ ସମ୍ବିଧାନ ବିଷୟରେ ସମ୍ୟକ ଧାରଣା। ଆମ ଦେଶରେ ସମ୍ବିଧାନ ପ୍ରସ୍ତୁତ କରିବାକୁ ଏକ ସମ୍ବିଧାନ ସଭା ଗଠିତ ହୋଇଥିଲା। ଏହି ସମ୍ବିଧାନ ସଭା ଦ୍ୱାରା 1949 ମସିହା ନଭେମ୍ବର ମାସ 26 ତାରିଖରେ ଏକ ସମ୍ବିଧାନ ଗୃହୀତ ହେଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହି ସମ୍ବିଧାନ ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲା। ମୂଳ ସମ୍ବିଧାନରେ 22ଟି ଭାଗ, 395ଟି ଅନୁଚ୍ଛେଦ ଓ 8ଟି ଅନୁସୂଚୀ ଥିଲା। ମାତ୍ର ବର୍ତ୍ତମାନ 25ଟି ଭାଗ, 470ଟି ଅନୁଚ୍ଛେଦ ଓ 12ଟି ଅନୁସୂଚୀ ରହିଅଛି। ସମ୍ବିଧାନର ଭାଗ 1ରେ 4ଟି ଅନୁଚ୍ଛେଦ 1ରୁ 4 ପର୍ଯ୍ୟନ୍ତ ରହିଅଛି। ଏଥିରେ ସଂଘ ଏବଂ ଏହାର ରାଜ୍ୟକ୍ଷେତ୍ର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 1ରେ ସଂଘର ନାମ ଓ ରାଜ୍ୟକ୍ଷେତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 2ରେ ନୂତନ ରାଜ୍ୟର ପ୍ରବେଶ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 3ରେ ରାଜ୍ୟର କ୍ଷେତ୍ର ସୀମା ଓ ନାମରେ ପରିବର୍ତ୍ତନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି ଓ ନୂତନ ରାଜ୍ୟର ଗଠନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 2ରେ 7ଟି ଅନୁଚ୍ଛେଦ 5ରୁ 11 ପର୍ଯ୍ୟନ୍ତ ରହିଅଛି। ଏଥିରେ ନାଗରିକତା ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 5ରେ ଏହା ବର୍ଣ୍ଣନା କରାଯାଇଛି ଯେ ପ୍ରାରମ୍ଭରୁ ଭାରତରେ ବସବାସ କରୁଥିଲେ ଭାରତୀୟ ନାଗରିକ ଭାବେ ବିବେଚିତ ହେବେ। ସେହିପରି ଅନୁଚ୍ଛେଦ 6ରେ ଏହା ବର୍ଣ୍ଣନା କରାଯାଇଛି ଯେ କୌଣସି ବ୍ୟକ୍ତି ପାକିସ୍ତାନରୁ ଆସି ଭାରତରେ 6 ମାସ ବସବାସ କଲେ ସେ ଭାରତୀୟ ନାଗରିକ ଭାବେ ବିବେଚିତ ହେବେ। ତାପରେ ଆମେ ଆଲୋଚନା କରିବା ସମ୍ବିଧାନର ଭାଗ 3 ବିଷୟରେ। ଆମ ସମ୍ବିଧାନର ଭାଗ 3ରେ 40ଟି ଅନୁଚ୍ଛେଦ 12ରୁ 51 ପର୍ଯ୍ୟନ୍ତ ରହିଅଛି। ଏଥିରେ ମୌଳିକ ଅଧିକାର ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 12ରୁ 18 ମଧ୍ୟରେ ସମାନତା ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 19ରୁ 22 ମଧ୍ୟରେ ସ୍ୱାଧୀନତା ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 21 ଏରେ ଶିକ୍ଷା ଏକ ମୌଳିକ ଅଧିକାର ବୋଲି ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 23 ଓ 24ରେ ଶୋଷଣ ବିରୋଧୀ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 25ରୁ 28 ମଧ୍ୟରେ ଧାର୍ମିକ ସ୍ୱାଧୀନତା ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 29ରୁ 35 ମଧ୍ୟରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 4 ଏର ଅନୁଚ୍ଛେଦ 15 ଏରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, ଯେପରିକି ଜାତୀୟ ପତାକା ଓ ସଙ୍ଗୀତକୁ ସମ୍ମାନ ଦେବା, ଦେଶର ଜଙ୍ଗଲ, ହ୍ରଦ ଓ ବନ୍ୟପ୍ରାଣୀ ଆଦିର ସୁରକ୍ଷା। ସମ୍ବିଧାନର ଭାଗ 5ରେ 100ଟି ଅନୁଚ୍ଛେଦ 52ରୁ 151 ପର୍ଯ୍ୟନ୍ତ ରହିଅଛି। ଏଥିରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 52ରେ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 54ରେ ରାଷ୍ଟ୍ରପତିଙ୍କର ନିର୍ବାଚନ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 56ରେ ରାଷ୍ଟ୍ରପତିଙ୍କର କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 58ରେ ରାଷ୍ଟ୍ରପତିଙ୍କର ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 63ରେ ଭାରତର ଉପରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 66ରେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 67ରେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 79ରେ ସଂସଦର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 80ରେ ରାଜ୍ୟସଭାର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି।
ସେହିପରି ଅନୁଚ୍ଛେଦ 81ରେ ଲୋକସଭାର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 6ରେ 86ଟି ଅନୁଚ୍ଛେଦ 152ରୁ 237 ପର୍ଯ୍ୟନ୍ତ ରହିଅଛି। ଏଥିରେ ରାଜ୍ୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 152ରେ ରାଜ୍ୟର ସଂଜ୍ଞା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 153ରେ ରାଜ୍ୟର ରାଜ୍ୟପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 154ରେ ରାଜ୍ୟର କାର୍ଯ୍ୟନିର୍ବାହୀ କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 155ରେ ରାଜ୍ୟପାଳଙ୍କ ନିଯୁକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 156ରେ ରାଜ୍ୟପାଳଙ୍କ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 8ରେ ତିନୋଟି ଅନୁଚ୍ଛେଦ 239ରୁ 242 ପର୍ଯ୍ୟନ୍ତ ରହିଅଛି। ଏଥିରେ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 239ରେ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 9ରେ 16ଟି ଅନୁଚ୍ଛେଦ 243ରୁ 243 ଓ ପର୍ଯ୍ୟନ୍ତ ରହିଅଛି। ଏଥିରେ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 243ରେ ପଞ୍ଚାୟତର ସଂଜ୍ଞା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 243 ଏରେ ଗ୍ରାମସଭା ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 243 ବିରେ ପଞ୍ଚାୟତର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 243 ଇରେ ପଞ୍ଚାୟତର କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଭାଗ 9 ଏରେ 7ଟି ଅନୁଚ୍ଛେଦ 243 ପିରୁ 243 ଭି ପର୍ଯ୍ୟନ୍ତ ରହିଛି। ଏଥିରେ ମ୍ୟୁନିସିପାଲିଟି ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 243 ପିରେ ମ୍ୟୁନିସିପାଲିଟିର ସଂଜ୍ଞା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 243 କ୍ୟୁରେ ମ୍ୟୁନିସିପାଲିଟିର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 74, 75 ଓ 78ରେ କେନ୍ଦ୍ର ମନ୍ତ୍ରିମଣ୍ଡଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅନୁଚ୍ଛେଦ 163 ଏବଂ 164ରେ ରାଜ୍ୟ ମନ୍ତ୍ରିମଣ୍ଡଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 110ରେ ସଂସଦର ଭାଷା ବିଷୟରେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ସଂସଦର କାର୍ଯ୍ୟ ହିନ୍ଦୀ ବା ଇଂରାଜୀ ଭାଷାରେ ଚାଲିବ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 210ରେ ରାଜ୍ୟ ବିଧାନସଭାର ଭାଷା ବିଷୟରେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ରାଜ୍ୟ ବିଧାନସଭାର କାର୍ଯ୍ୟ ସେହି ରାଜ୍ୟର ଆଞ୍ଚଳିକ ଭାଷା ବା ହିନ୍ଦୀ ବା ଇଂରାଜୀରେ ଚାଲିବ। ଅନୁଚ୍ଛେଦ 326ରେ ବର୍ଣ୍ଣନା କରାଯାଇଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକ ଲୋକସଭା ନିର୍ବାଚନରେ ଭୋଟ ଦେଇପାରିବେ ଏବଂ ଅନୁଚ୍ଛେଦ 350 ଏରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟର ବିଦ୍ୟାଳୟ ସ୍ତରରେ ସେମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବାର ବ୍ୟବସ୍ଥା।